କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଲକ୍ଷ୍ମିନଗର ସ୍ଥିତ ଇନ୍ଦିରା କଲୋନୀ ଏରିଆରେ ଦୁଇ ଯୁବକ ଏକ 60 ବର୍ଷର ବୁଢ଼ୀକୁ କବାଟ ଭାଙ୍ଗି ଘର ଭିତରେ ପଶି ଇଟା, କୁରାଢି ଓ ତୀର ସାହାଯ୍ୟରେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା ଚଳାଇଥିବା ଅଭିଯୋଗରେ ବଡ଼ବିଲ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ସୁଶୀଲ ଖଣ୍ଡାୟତ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ଗତ 22 ତାରିଖ ଦିନ ରାତ୍ରି ସମୟରେ ଲକ୍ଷ୍ମିନଗର ସ୍ଥିତ ଇନ୍ଦିରା କଲୋନୀରେ ଥିବା ତାଙ୍କ ଘର ସମ୍ମୁଖରେ ସୁଶୀଲ ଖଣ୍ଡାୟତ ସହିତ ଅଗ୍ନିଷ୍ଠ ବାରଲା ଓ ବିକାଶ ଦେଓଗାଁର ବଚସା ଆରମ୍ଭ ହୋଇଥିଲା ଏବଂ ତାହା ଉଗ୍ର ରୂପ ଧାରଣ କରିଥିଲା। ମଦନିଶା ଅବସ୍ଥାରେ ଥାଇ ଅଗ୍ନିଷ୍ଠ ବାରଲା ଓ ବିକାଶ ଦେଓଗାଁ ହଠାତ୍ ସୁଶୀଲ ଖଣ୍ଡାୟତ ଉପରକୁ ତୀର ସାହାଯ୍ୟରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଧାଇଁ ଆସିବାରୁ ଆହତ ଅବସ୍ଥାରେ ସୁଶୀଲ ଖଣ୍ଡାୟତ ଉକ୍ତ ସ୍ଥାନରୁ ଚାଲିଯିବାରେ ସକ୍ଷମ ହୋଇଥିଲା ଏବଂ ସେତିକିରେ ବି ଅଗ୍ନିଷ୍ଠ ବାରଲା ଓ ବିକାଶ ଦେଓଗାଁର ରାଗ ଶାନ୍ତ ହୋଇନଥିଲା। ରାତି ପ୍ରାୟ 10 ଘଟିକା ସମୟରେ ଅଗ୍ନିଷ୍ଠ ବାରଲା ଓ ବିକାଶ ଦେଓଗାଁ ପୁଣି ମଦ ନିଶାଗ୍ରସ୍ତ ହୋଇ ସୁଶୀଲ ଖଣ୍ଡାୟତ ଘର କବାଟ ଭାଙ୍ଗି ଘର ଭିତରେ ପଶି ଶୋଇଥିବା ଅବସ୍ଥାରେ ସୁଶୀଲ ଖଣ୍ଡାୟତର ମା ଦୟମତୀ ଖଣ୍ଡାୟତ ଉପରକୁ ଇଟା, କୁରାଢି, ତୀର ଏବଂ ଲୁହା ରଡ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ମୁଣ୍ଡ ସାରା ଫାଟିଯିବାରୁ ଲହୁଲୁହାଣ ହୋଇ ଉକ୍ତ ସ୍ଥାନରେ 60 ବର୍ଷର ବୁଢ଼ୀ ଦୟମତୀ ଖଣ୍ଡାୟତ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଦୟମତୀ ଖଣ୍ଡାୟତଙ୍କ ମୁଣ୍ଡ ସାରା ଆଘାତ ଆଘାତ ହୋଇଥିବାରୁ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏବେ ସୁଦ୍ଧା ଦୟମତୀ ଖଣ୍ଡାୟତଙ୍କ ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଅଛି। ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ସ୍ଥାନରେ ପଡ଼ି ରହିଥିବା ଲୁହା ରଡ, ଇଟା, କୁରାଢି, ତୀର ଆଦି ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଏବେ ଦୁହେଁଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।